Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଆର୍ଟିକିଲ୍ସର ୟୁଜେସ୍ ଉପରେ ଆମେ ଆଜି କିଛି ଫୋକସ୍ କରିବୁ। ଇଏ ଆର୍ଟିକିଲ୍ସର କେଉଁ ୟୁଜେସ୍ ସେମାନଙ୍କୁ କନଫ୍ୟୁଜ୍ କରେ, ସେଟା ହେଉଛି ଏ ଆଉ ଏନ୍ର ୟୁଜେସ୍। ଏ ଆଉ ଏନ୍ର ୟୁଜେସ୍ ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଆର୍ଟିକିଲ୍ସ କ'ଣ। ଇଏ ଆର୍ଟିକିଲ୍ସ ଉପରେ ଆମର ସ୍କୁଲ ଏକ୍ଜାମ୍ ହଉ କିମ୍ବା ଆମର କମ୍ପିଟେଟିଭ୍ ଏକ୍ଜାମ୍ ହଉ, ସେଥିରେ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁଟାକି ପିଲାମାନଙ୍କୁ ପ୍ରାୟ ସମୟରେ କନଫ୍ୟୁଜ୍ କରେ। ପିଲାମାନେ କନଫ୍ୟୁଜ୍ ହେଇକି ସେଇ ଆନ୍ସରଟା ଭୁଲ କରିଦିଅନ୍ତି। କେଉଁ ଜାଗାରେ ସେମାନେ ଭୁଲ କରନ୍ତି, ସେଇ ପଏଣ୍ଟକୁ ଆଜିକା ଭିଡ଼ିଓ ଲେକ୍ଚରରେ ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓ କ୍ଲିପ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଏଇଠି ମୁଁ ଆଉ ଥରେ ରିମାଇଣ୍ଡ କରିଦେଉଛି, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖି ଦେଖି ଯିବେ, କାହିଁକି ନା ଶେଷରେ ମୁଁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ କିଛି ହିଣ୍ଟସ୍ ଦେବି, ଫଳରେ ଆପଣଙ୍କ ଡାଉଟଟା ଆହୁରି କ୍ଲିୟର ହେଇପାରିବ। ଚାଲନ୍ତୁ, ଏଇ ଆର୍ଟିକିଲ୍ ଉପରେ ଆମେ କିଛି ଫୋକସ୍ କରିବୁ। ଦେଖନ୍ତୁ, ଏଇ ଯେଉଁ ଆମେ କହୁଛୁ ଆର୍ଟିକିଲ୍ସ, ଇଏ ଆର୍ଟିକିଲ୍ସ କ'ଣ? ଦେଖନ୍ତୁ, ଏଇଠି ମୁଁ ଲେଖିଛି, ଆର୍ଟିକିଲ୍ସ ହେଉଛି ମାନେ କ'ଣ? ଗୋଟେ ପ୍ରକାର ଡିଟରମିନର୍ସ। ତାମାନେ ଡିଟରମିନର ଏଇଟା ହେଉଛି ଗୋଟେ ପାର୍ଟ, ଯେଉଁଟାକି ନାଉନ୍ ପୂର୍ବରେ ସେଟା ବସେ। ଏ ନାଉନ୍ ପୂର୍ବରେ ବସିକି ନାଉନ୍କୁ କ'ଣ କରେ ନା ନାଉନ୍କୁ ସ୍ପେସିଫିକ୍ ଅର୍ ନନ୍ ସ୍ପେସିଫିକ୍ କରିକି ସୂଚିତ କରେ। ତାମାନେ ଅର୍ ନାଉନ୍କୁ ନନ୍ ସ୍ପେସିଫିକ୍ କରିକି ନାଉନ୍କୁ ସୂଚିତ କରେ। ସେଇ ୱାର୍ଡସକୁ ଆମେ କ'ଣ କହୁଛୁ ନା ଆର୍ଟିକିଲ୍ସ। ଦେଖନ୍ତୁ, ଏଠି ମୁଁ ଲେଖିଛି the cat, a cat, an apple. ଦେଖନ୍ତୁ, ଦ କ୍ୟାଟ୍, ଏଇ ଯେଉଁ ଦ କ୍ୟାଟ୍ କହିଲି, କ୍ୟାଟ୍ ପୂର୍ବରେ ଆମର ଦ ବସିଛି। ଏ କ୍ୟାଟ୍ ହେଉଛି ମୋର ଗୋଟେ ନାଉନ୍। ଏ ନାଉନ୍ ପୂର୍ବରେ ଆମର ଗୋଟେ ୱାର୍ଡ ଆସିଲା ଦ। ଏଇଟା ଗୋଟେ ସ୍ପେସିଫିକ୍ କ୍ୟାଟ୍କୁ ଇଣ୍ଡିକେଟ୍ କରେ, ଏଇଟା ଗୋଟେ ଡେଫିନାଇଟ୍ କ୍ୟାଟ୍କୁ ଇଣ୍ଡିକେଟ୍ କରେ ବା ନୋନ୍ କ୍ୟାଟ୍କୁ ଇଣ୍ଡିକେଟ୍ କରେ। ତାମାନେ ଯେଉଁ କ୍ୟାଟ୍ ବିଷୟରେ ମୁଁ କହୁଛି, ସେ କ୍ୟାଟ୍କୁ ମୁଁ ଜାଣୁଛି। ତାମାନେ ନୋନ୍ ନାଉନ୍ ବିଷୟରେ ଏ ଦଟା କ'ଣ କରେ ନା ଇଣ୍ଡିକେଟ୍ କରେ। ସେହିପରି ଦେଖନ୍ତୁ, ଏ କ୍ୟାଟ୍, ଏ କ୍ୟାଟ୍। ଦେଖନ୍ତୁ, କ୍ୟାଟ୍ ହେଲା ଗୋଟେ ନାଉନ୍। ଏ କ୍ୟାଟ୍ ପୂର୍ବରେ ଆମର ଏ ବସିଲେ ଏଟା ଗୋଟେ ନନ୍ ସ୍ପେସିଫିକ୍ କ୍ୟାଟ୍କୁ ଇଣ୍ଡିକେଟ୍ କରେ, ଏଟା ଗୋଟେ ଅନନୋନ୍ କ୍ୟାଟ୍କୁ ଇଣ୍ଡିକେଟ୍ କରେ। ଯେଉଁ କ୍ୟାଟ୍ ପୂର୍ବରେ ଏ ବସିଛି, ତାମାନେ ସେ କ୍ୟାଟ୍କୁ ମୁଁ ଜାଣି ନାହିଁ। ସେହିପରି ଦେଖନ୍ତୁ, ଏନ୍ ଆପଲ୍। ଏନ୍ ଆପଲ୍ ମାନେ ହେଉଛି ଗୋଟେ ଆପଲ୍। ଦେଖନ୍ତୁ, ଆପଲ୍ ମାନେ ହେଉଛି ନାଉନ୍। ଇଏ ନାଉନ୍ ପୂର୍ବରେ ଆମର କ'ଣ ଲାଗିଛି? ଏନ୍। ଇଏ ଏନ୍ ଆପଲ୍ ମାନେ ହେଉଛି ଆପଲ୍ ତ ଅଛି, କିନ୍ତୁ ସେ ଆପଲ୍ ବିଷୟରେ ମୁଁ ଜାଣିନାହିଁ ଯେ ସେଟା ଖଟା କି ମିଠା କି ସ୍ୱାଦିଷ୍ଟ କି କ'ଣ, ତା ବିଷୟରେ ମୁଁ ଜାଣିନାହିଁ। ଦେଖନ୍ତୁ, ଏଇ ଯେଉଁ ତିନିଟା ୱାର୍ଡ଼ ମୁଁ କହିଲି, ଗୋଟେ ହେଲା ଆମର ଦ, ଗୋଟେ ହେଲା ଆମର ଏ, ଆଉ ଗୋଟେ ହେଲା ଏନ୍। ଏ ତିନିଟା ୱାର୍ଡ଼କୁ ଆମେ କ'ଣ କହୁଛୁ ନା ଆର୍ଟିକିଲ୍। ଏ ତିନିଟା ୱାର୍ଡ଼କୁ ଆମେ କ'ଣ କହୁଛୁ ନା ଆମେ କହୁଛୁ ଆର୍ଟିକିଲ୍ସ। ଦେଖନ୍ତୁ, ଏ କ୍ୟାଟ୍ ପୂର୍ବରେ ଦ ଲାଗିଲା ପରେ ଏଟା ଗୋଟେ ଡେଫିନାଇଟ୍ ବା ସ୍ପେସିଫିକ୍ କ୍ୟାଟ୍କୁ ଇଣ୍ଡିକେଟ୍ କରୁଛି। ଏଠି ଏ ଲାଗିଲା ପରେ ଏଟା ଗୋଟେ ନନ୍ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରୁଛି। ଏଟା ଆପଲ୍ ପୂର୍ବରେ ଏନ୍ ଲାଗିଲା ପରେ ଏଟା ବି ନନ୍ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରୁଛି ବା ଅନନୋନ୍ ଆପଲ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇ ତିନିଟାରୁ ଆମେ ଜାଣିଲୁ, ଏଠି ତିନିଟା ୱାର୍ଡ ମଧ୍ୟରୁ ଗୋଟେ ୱାର୍ଡ ଡେଫିନେଟ୍ କେସ୍କୁ ଇଣ୍ଡିକେଟ୍ କରୁଛି, ଆଉ ଦୁଇଟା ୱାର୍ଡ ଆମର ଇନଡେଫିନେଟ୍ କେସ୍କୁ ଇଣ୍ଡିକେଟ୍ କରୁଛି। ଗୋଟେ ୱାର୍ଡ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରୁଛି, ଆଉ ଦୁଇଟା ୱାର୍ଡ ଆମର ନନ୍ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରୁଛି। ତାମାନେ ଆମେ ଜାଣିଲୁ ଯେ ଆର୍ଟିକିଲ୍ସ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଆମର ଡେଫିନାଇଟ୍ ଆର୍ଟିକିଲ୍, ଆଉ ଗୋଟେ ହେଲା ଆମର କ'ଣ? ଇନଡେଫିନାଇଟ୍ ଆର୍ଟିକିଲ୍। ଯେଉଁଟା ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରେ, ଆମେ ତାକୁ କହୁଛୁ ଡେଫିନାଇଟ୍ ଆର୍ଟିକିଲ୍। ଯେଉଁଟା ନନ୍ ସ୍ପେସିଫିକ୍ କେସ୍କୁ ଇଣ୍ଡିକେଟ୍ କରେ ବା ଅନନୋନ୍ କେସ୍କୁ ଇଣ୍ଡିକେଟ୍ କରେ, ଆମେ ତାକୁ କ'ଣ କହୁଛୁ ନା ଇନଡେଫିନାଇଟ୍ ଆର୍ଟିକିଲ୍। ତାମାନେ କେଉଁ ଆର୍ଟିକିଲ୍କୁ ଆମେ କହୁଛୁ ଡେଫିନାଇଟ୍ ଆର୍ଟିକିଲ୍ ନା ଦକୁ ଆମେ କ'ଣ କହୁଛୁ ନା ଡେଫିନାଇଟ୍ ଆର୍ଟିକିଲ୍, ଆଉ ଏ ଆଉ ଏନ୍ କୁ ଆମେ କ'ଣ କହୁଛୁ ନା ଇନଡେଫିନାଇଟ୍ ଆର୍ଟିକିଲ୍। ଏ ଏନ୍ ହେଲା ମୋର ଇନଡେଫିନାଇଟ୍ ଆର୍ଟିକିଲ୍, ଆଉ ଦ ହେଲା ମୋର ଡେଫିନାଇଟ୍ ଆର୍ଟିକିଲ୍। ତାମାନେ ଏ ଡେଫିନାଇଟ୍ ଆର୍ଟିକିଲ୍, ଇନଡେଫିନାଇଟ୍ ଆର୍ଟିକିଲ୍କୁ ଜାଣିଗଲା ପରେ ବର୍ତ୍ତମାନ ଆମେ ଦେଖିବୁ ଯେ ଆର୍ଟିକିଲ୍ସ ଗୁଡ଼ାକ କେଉଁଠି ୟୁଜ୍ କରାଯାଏ ନା ଇଏ ଆର୍ଟିକିଲ୍ସ ଗୁଡ଼ାକ ଆମର ନାଉନ୍ ପୂର୍ବରେ ୟୁଜ୍ କରାଯାଏ। ସେଇଥିପାଇଁ ଲେଖିଛି, ଦେଖନ୍ତୁ, ଦ ଆଉ ଏ, ଏନ୍, ଏ ତିନିଟା କ'ଣ କରନ୍ତି ନା ଆମର ନାଉନ୍ ପୂର୍ବରେ ୟୁଜ୍ ହୁଅନ୍ତି। ଯଦି ନାଉନ୍ ପୂର୍ବରେ ୟୁଜ୍ ହୁଅନ୍ତି, ତାହେଲେ ଏଇଠି ପ୍ରଶ୍ନ ଆସେ, ତାହେଲେ କେଉଁ ନାଉନ୍ ପୂର୍ବରେ ଏମାନଙ୍କୁ ୟୁଜ୍ କରାଯାଏ? ଦେଖନ୍ତୁ, ନାଉନ୍ ହେଉଛି ମୋର ଦୁଇ ପ୍ରକାର, ଗୋଟେ ହେଲା ସିଙ୍ଗୁଲାର ନାଉନ୍ ଆଉ ଗୋଟେ ପ୍ଲୁରାଲ ନାଉନ୍। ଯଦି ସିଙ୍ଗୁଲାର ନାଉନ୍ ହେଇଥିବ, ତାହେଲେ ଆମେ କ'ଣ କରିବୁ ନା ଆମେ ଏ କୁ ୟୁଜ୍ କରିବୁ କିମ୍ବା ଆମେ ଏନ୍ କୁ ୟୁଜ୍ କରିବୁ। ଯେମିତି ମୁଁ କହିବି ଏ କ୍ୟାଟ୍, ତାମାନେ ଗୋଟେ ବିରାଡ଼ି, ଏଟା ସିଙ୍ଗୁଲାର କେସ୍କୁ ଇଣ୍ଡିକେଟ୍ କଲା। ଏନ୍ ଆପଲ୍, ତାମାନେ ଆପଲ୍ ଗୋଟେ ଅଛି, ତାମାନେ ଗୋଟେ ମାନେ ସିଙ୍ଗୁଲାର କେସ୍କୁ ଇଣ୍ଡିକେଟ୍ କରେ। ତାମାନେ ଯଦି ସିଙ୍ଗୁଲାର ନାଉନ୍କୁ ଇଣ୍ଡିକେଟ୍ କରାଯାଏ, ତାହେଲେ ଆମେ କ'ଣ କରିବୁ? ସେ ସିଙ୍ଗୁଲାର ନାଉନ୍ ପୂର୍ବରେ ଆମେ ଏ କୁ ୟୁଜ୍ କରିବୁ କିମ୍ବା ଆମେ ଏନ୍ କୁ ୟୁଜ୍ କରିବୁ। କିନ୍ତୁ ଦ କୁ ଆମେ ସିଙ୍ଗୁଲାର କିମ୍ବା ପ୍ଲୁରାଲ ନାଉନ୍ ପୂର୍ବରେ ଆମେ ୟୁଜ୍ କରିପାରିବୁ।
ଯେମିତି ମୁଁ କହିବି ଦ ବୟ କିମ୍ବା ଦ ବଏଜ୍, ତାମାନେ ଦ ବୟ ବି ହେଇପାରିବ କିମ୍ବା ଦ ବଏଜ୍ ବି ହେଇପାରିବ। ଏଇଠି ପିଲାମାନେ ଜାଣିପାରିବେ, ଯଦି ସିଙ୍ଗୁଲାର ନାଉନ୍ ଥିବ ତାହେଲେ ସେମାନେ ଏ କିମ୍ବା ଏନ୍ ବସେଇବେ। ତାମାନେ ଦିକୁ କ'ଣ କରିବେ ନା ସିଙ୍ଗୁଲାର ଆଉ ପ୍ଲୁରାଲ ଉଭୟ ନାଉନ୍ ପୂର୍ବରେ ସେମାନେ ବ୍ୟବହାର କରିପାରିବେ। ବର୍ତ୍ତମାନ ଏଇଠି ପିଲାମାନଙ୍କ ମନ ଭିତରେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ନାଉନ୍ଟା ସିଙ୍ଗୁଲାର କି ପ୍ଲୁରାଲ ଆମେ ଜାଣିଗଲୁ, କିନ୍ତୁ ନାଉନ୍ଟା କେଉଁ ରୂପରେ ହେଲେ ଆମେ ସେଠି ଏ କିମ୍ବା ଏନ୍ କିମ୍ବା ଦକୁ ଆମେ ୟୁଜ୍ କରିବୁ? ଫାର୍ଷ୍ଟ ଆମେ ଦେଖିବୁ ଯେ କେଉଁ ନାଉନ୍ ପୂର୍ବରେ ଆମେ ଆର୍ଟିକିଲ ଏନ୍କୁ ୟୁଜ୍ କରିବୁ। ଦେଖନ୍ତୁ, ଏଠି ଆର୍ଟିକିଲ ଲେଖାଯାଇଛି ଏନ୍। ଇଏ ଏନ୍କୁ ଆମେ କେଉଁଠି ୟୁଜ୍ କରିବୁ ନା ଭାୱେଲ ସାଉଣ୍ଡ ପୂର୍ବରେ ଆମେ ଆର୍ଟିକିଲ ଏନ୍କୁ ୟୁଜ୍ କରିବୁ। ଦେଖନ୍ତୁ, ଲୋୟର କ୍ଲାସ୍ରେ ପିଲାମାନଙ୍କୁ କୁହାଯାଏ, ଯଦି ଗୋଟେ ୱାର୍ଡର ପ୍ରଥମ ଲେଟରଟି ଭାୱେଲ ହେଇଥିବ ତାହେଲେ କ'ଣ କରିବେ ନା ସେଠି ଏନ୍ ୟୁଜ୍ କରିବେ। ଇଏ ଭାୱେଲ ମାନେ କ'ଣ? ଏ 26 ଯେଉଁଟା ଆମର ଇଂଲିଶ ଆଲଫାବେଟ୍ ଅଛି, ତା ମଧ୍ୟରୁ A, E, I, O, U, A ପାଞ୍ଚଟାକୁ ଆମେ କ'ଣ କହୁଛୁ ନା ଭାୱେଲ୍ସ। ଯଦି ଗୋଟେ ୱାର୍ଡର ପ୍ରଥମ ଲେଟରଟି ଇଏ ପାଞ୍ଚଟା ମଧ୍ୟରୁ ଗୋଟେ ହେଇଥାଏ, ସେଇ ୱାର୍ଡ ପୂର୍ବରେ ଆମେ କ'ଣ କରିବୁ ନା ଏନ୍କୁ ୟୁଜ୍ କରିବୁ। କିନ୍ତୁ ଏଇ କନସେପ୍ଟ ସହିତ ଆମକୁ ଆଉ ଗୋଟେ କନସେପ୍ଟ ସେଥିରେ ଆଡ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ସଠିକ୍ ଆନ୍ସର ପାଇଁ। ସେଟା କ'ଣ ହେଉଛି ନା ଭାୱେଲ ୱାର୍ଡ ଥିବ କିନ୍ତୁ ଭାୱେଲ ସାଉଣ୍ଡ ବି ଆସୁଥିବ। ଭାୱେଲ ସାଉଣ୍ଡ ମାନେ ହେଉଛି ତାର ପ୍ରନାଉନ୍ସିଏସନଟା କ'ଣ ଆସିବ ନା ଅ, ଆ, ଇ, ଉ, ଏ ଏସବୁ ଆସୁଥିବ। ଇଏ ଭାୱେଲ ସାଉଣ୍ଡ କ'ଣ ନା ଅ, ଆ, ଏ, ଇ, ଓ। ଏ ଯେଉଁ ଅ, ଆ, ଏ, ଏ ମାନେ ହେଉଛି ଏ, ଐ, ଉ ମାନେ ହେଉଛି ହର୍ଷଉ ଦୀର୍ଘ, ଇ ମାନେ ହେଉଛି ହର୍ଷେଇ ଦୀର୍ଘଇ। ଯଦି ଆମର ୱାର୍ଡର ପ୍ରଥମ ଲେଟରଟି ଆମର ଭାୱେଲ ଥିବା ସହିତ ଆମର ଭାୱେଲ ସାଉଣ୍ଡ ଦେଉଛି, ତାର ପ୍ରନାଉନ୍ସିଏସନ୍ ଏଇ ଲେଟର ଗୁଡ଼ିକ ଆସୁଛି, କ'ଣ କ'ଣ ନା ଅ, ଆ, ଏ, ଇ, ଓ ଆସୁଛି, ତାମାନେ ସେହି ୱାର୍ଡ ପୂର୍ବରେ ଆମେ କ'ଣ କରିବୁ ନା ଏନ୍କୁ ୟୁଜ୍ କରିବୁ। ତାପରେ ଆମେ ଜାଣିବୁ ଯେ ଆମେ ଏ କୁ କୋଉଠି ୟୁଜ୍ କରିବୁ। ଦେଖନ୍ତୁ, ଲେଖାଯାଇଛି ଏ। ଏ କୁ ଆମେ କୋଉଠି ୟୁଜ୍ କରିବୁ ନା କନସୋନାଣ୍ଟ ସାଉଣ୍ଡ। ଏଠି ମଧ୍ୟ ଆମେ ଦେଖିବୁ ଯେ ଆମେ ଲୋୟର କ୍ଲାସ୍ରେ ଥିଲାବେଳେ ଆମକୁ କୁହାଯାଇଥିଲା, ଯଦି ଗୋଟେ ୱାର୍ଡର ପ୍ରଥମ ଲେଟରଟି କନସୋନାଣ୍ଟ ଥାଏ, କନସୋନାଣ୍ଟ ମାନେ ହେଉଛି ଆମର 26 ଆଲଫାବେଟ୍ ମଧ୍ୟରୁ ଆମର ପାଞ୍ଚଟାକୁ ମାଇନସ୍ କରିଦେଲା ପରେ ଏଇ ଯେଉଁ ବି, ସି, ଡି ଏଇସବୁ ଆସେ, ତାକୁ ଆମେ କ'ଣ କହୁଛୁ ନା କନସୋନାଣ୍ଟ। ଯଦି ୱାର୍ଡର ପ୍ରଥମ ଲେଟରଟି ଆମର କନସୋନାଣ୍ଟ ହେଇଥାଏ, ତାହେଲେ ଆମେ କ'ଣ କରିବୁ ନା ତା ପୂର୍ବରେ ଆମେ କ'ଣ କରିବୁ ନା ଆମେ ଏ କୁ ୟୁଜ୍ କରିବୁ। ପୁଣି ଏଇଠି ମୁଁ ରିମାଇଣ୍ଡ କରିଦେଉଛି, ଇଏ କନସୋନାଣ୍ଟ ଲେଟର ସହିତ ଆମର କନସୋନାଣ୍ଟ ସାଉଣ୍ଡ ବି ଆସିବ। କନସୋନାଣ୍ଟ ସାଉଣ୍ଡ ମାନେ ହେଉଛି ଯେମିତି କ, ଖ, ଗ, ଏସବୁ ହେଉଛି କନସୋନାଣ୍ଟ ସାଉଣ୍ଡ। ତାମାନେ ଏ ପାଞ୍ଚଟା ଲେଟର ଏ, ଇ, I, ଓ କୁ ଛାଡ଼ିଦେଲା ପରେ ଆଉ ଯଦି ରେଷ୍ଟ ୱାର୍ଡ ଗୁଡ଼ିକ ଆସିଲା, ତାର ଉଚ୍ଚାରଣ କ'ଣ ଆସିବ ନା କ, ଖ, ଗ ଏମିତି ସବୁ ଆସିବ। ତା ପୂର୍ବରେ ଆମେ କ'ଣ କରିବୁ ନା ଆମେ ଏ କୁ ୟୁଜ୍ କରିବୁ। ଏଇ କନସେପ୍ଟକୁ ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରିବେ। ଯଦି ଏଇ କନସେପ୍ଟଟା ଆପଣଙ୍କ କ୍ଲିୟର ହେଇଯାଏ, ତାହେଲେ ଏ ଆଉ ଏନ୍ ର ୟୁଜେସ୍ ଉପରେ ଆଉ କୌଣସି ଟେନସନ୍ ରହିବ ନାହିଁ। ଏଇଠି ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି। ଦେଖନ୍ତୁ, କିଛି ୱାର୍ଡ ଲେଖାଯାଇଥିବ। ଏଠି ଲେଖାଯାଇଛି ଅମ୍ବ୍ରେଲା, ତାପରେ ୟୁନିଫର୍ମ, ତାପରେ ଅନେଷ୍ଟ। ଦେଖନ୍ତୁ, ଏ ୱାର୍ଡ ଲେଖାଯାଇଛି ଅମ୍ବ୍ରେଲା। ଇଏ ଅମ୍ବ୍ରେଲାର ଫାର୍ଷ୍ଟ ଲେଟର ଦେଖନ୍ତୁ you ଅଛି। You ମାନେ ହେଉଛି ଭାୱେଲ। ତାମାନେ you ଅଛି ଭାୱେଲ, ତାମାନେ A, E, I, O, U ଯଦି ଭାୱେଲ ଅଛି ତାହେଲେ କ'ଣ ଲାଗିବ ନା ଆମର ଏନ୍ ଲାଗିବ। ତାପରେ ଦେଖନ୍ତୁ ୟୁନିଫର୍ମ। ୟୁନିଫର୍ମ ଦେଖନ୍ତୁ, ଫାର୍ଷ୍ଟ ଲେଟର କ'ଣ? You. You ମାନେ ହେଉଛି ଭାୱେଲ। ତାମାନେ you ଯଦି ଭାୱେଲ, ତାହେଲେ ଏଠି ଲାଗିବା କଥା କ'ଣ ଆମର? ଏନ୍। ତାପରେ ଦେଖନ୍ତୁ, ଲେଖାଯାଇଛି ଅନେଷ୍ଟ। ଯଦି ଆମେ ଏକୁ ପଢ଼ିବୁ ହନେଷ୍ଟ, ଫାର୍ଷ୍ଟ ଲେଟର କ'ଣ ଅଛି? ତାପରେ ଏଚ୍। ଏଚ୍ ଥିଲେ ଏଚ୍ଟା କ'ଣ ହେଉଛି ନା ଆମର କନସୋନାଣ୍ଟ। କାହିଁକି ନା A, E, I, O, U ମଧ୍ୟରୁ ଏଟା ଆସୁନାହିଁ। ଯଦି ଏଟା କନସୋନାଣ୍ଟ, ତାହେଲେ ଏଠି କ'ଣ ଲାଗିବା କଥା ନା ଆମର ଏ। ତାମାନେ ପିଲା ଏଇ ଜାଗାରେ ଏମିତି ଆନ୍ସର ଲେଖିଦେବେ। ଫାର୍ଷ୍ଟ ଆମେ ଦେଖିବୁ, ଆମେ ଯେଉଁ ଆନ୍ସରଟା ବର୍ତ୍ତମାନ ଲେଖିଲୁ, ସେ ଆନ୍ସରଟା ଠିକ୍ ଅଛି କି ଆନ୍ସରଟା ଭୁଲ ଅଛି। ଦେଖନ୍ତୁ, ଏଇଠି ଲେଖାଯାଇଛି ଅମ୍ବ୍ରେଲା। ଦେଖନ୍ତୁ, ଯେଉଁ ଲେଖାଯାଇଛି ଅମ୍ବ୍ରେଲା, ଫାର୍ଷ୍ଟ ଲେଟର କ'ଣ ଅଛି? You. You ମାନେ ହେଉଛି A, E, I, O, U ମଧ୍ୟରୁ ଗୋଟେ ଅଛି, ତାମାନେ ଭୱେଲ ଅଛି। ବର୍ତ୍ତମାନ ଆମେ ଦେଖିବୁ ଯେ ଭୱେଲ ଅଛି କିନ୍ତୁ ଭୱେଲ ସାଉଣ୍ଡ ଦେଉଛି କି ନାହିଁ। ଦେଖନ୍ତୁ, ଉଚ୍ଚାରଣ କ'ଣ ଆସିଲା, ପ୍ରୋନାଉନ୍ସିଏସନ୍ କ'ଣ ଆସିଲା? ଅ। ଅ ମାନେ ହେଉଛି ଏ କହିଲେ ଚଳିବ କିମ୍ବା ଅ କହିଲେ ଚଳିବ। ଦେଖନ୍ତୁ, ଏ ତାମାନେ ଭାୱେଲରେ ଅଛି, ଅ ତାମାନେ ଭାୱେଲ ସାଉଣ୍ଡରେ ଅଛି, ତାମାନେ ଭାୱେଲ ଲେଟର ସହିତ ଭାୱେଲ ସାଉଣ୍ଡ ମଧ୍ୟ ଦେଉଛି, ତାମାନେ ଆମର ଏ ଏନ୍ଟା ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖାଯାଇଛି ୟୁନିଫର୍ମ। ପିଲାମାନେ କ'ଣ କରିବେ ନା ୟୁକୁ ଦେଖିକି ସେମାନେ ଏନ୍ଟା ଲେଖିଦେବେ, କିନ୍ତୁ ଏଟା ହେଉଛି ଭୁଲ। କାହିଁକି ଭୁଲ? ଦେଖନ୍ତୁ, ୟୁନିଫର୍ମ, ୟୁନିଫର୍ମ ଯଦି ଆମେ ୟାକୁ ଓଡ଼ିଆରେ ଲେଖିବୁ, ଏଟା କ'ଣ ହେବ ନା ୟୁନିଫର୍ମ, you, ଏଟା ହେବ you. ଦେଖନ୍ତୁ, ଏଇ ଯେଉଁ you ସାଉଣ୍ଡଟା ଆମର ଆସିଛି you. You ମାନେ ହେଲା ଆମର ଭାୱେଲ ସାଉଣ୍ଡ ଅ, ଆ, ଇ, ଉ, ଏ, ଐ, ଓ ମଧ୍ୟରୁ ଗୋଟେ ନାହିଁ। ଯେହେତୁ ଏଇଟା ଭାୱେଲ ସାଉଣ୍ଡକୁ ଇଣ୍ଡିକେଟ୍ କରୁନାହିଁ, ତାମାନେ ଆମେ କ'ଣ କରିବୁ?
ଏଟା ୟୁ ଥାଇକି, ଏ ଭାୱେଲ ଥାଇକି ବି ଆମେ ତା ପୂର୍ବରେ ଆମେ ଏନ୍ ଲେଖିବୁ ନାହିଁ। କ'ଣ ଲେଖିବୁ ନା ଆମେ ଲେଖିବୁ ଏ। ତାମାନେ ଏଟା ହେଉଛି କରେକ୍ଟ ଆଉ ଏନ୍ଟା ହେଉଛି ମୋର ଇନକରେକ୍ଟ। ସେହିପରି ଦେଖନ୍ତୁ, ଲେଖାଯାଇଛି ଅନେଷ୍ଟ। ଦେଖନ୍ତୁ, ଲେଖାଯାଇଛି ଅନେଷ୍ଟ। ତାର ଯଦି ପ୍ରୋନାଉନ୍ସିଏସନ୍ କରିବା, ଆମକୁ ପ୍ରୋନାଉନ୍ସିଏସନ୍ ଆସୁଛି ଅନେଷ୍ଟ, ତାମାନେ ଅନେଷ୍ଟ, ଅନେଷ୍ଟ। ଦେଖନ୍ତୁ, ଫାର୍ଷ୍ଟ ଲେଟର କ'ଣ ଅଛି? ଏଚ୍। ତାମାନେ ଏଚ୍ଟା ହେଉଛି ମୋର କନସୋନାଣ୍ଟ। ତାମାନେ ବି, ସି, ଡି, ଜି ୟା ମଧ୍ୟରେ ଏ ଏଚ୍ଟା ଅଛି। ଯଦି ଆମେ ୟାକୁ ପ୍ରୋନାଉନ୍ସିଏସନ୍ କରୁଛୁ ବା ଉଚ୍ଚାରଣ କରୁଛୁ, ତାମାନେ ଉଚ୍ଚାରଣରେ କ'ଣ ଆସୁଛି? ଅନେଷ୍ଟ। ଅ ହେଉଛି ମାନେ କେଉଁଠି ଆମର ଭାୱେଲ ସାଉଣ୍ଡରେ ଆସୁଛି। ଯଦି ଆମର ଅଟି ଆମର ଭାୱେଲ ସାଉଣ୍ଡ ଭିତରେ ଆସୁଛି, ତାମାନେ ଇଏ ଭାୱେଲ ସାଉଣ୍ଡ ପାଇଁ ଆମର ଏ ଲାଗିବ ନାହିଁ। କ'ଣ ଲାଗିବ ନା ଆମର ଏନ୍ ଲାଗିବ। ତାମାନେ ଅନେଷ୍ଟ ପୂର୍ବରେ ଏନ୍ଟା ହେଉଛି କରେକ୍ଟ, ଏଇଟା ହେଉଛି ମୋର ଭୁଲ। ପରୀକ୍ଷାର ଆମର ଏଇ ୱାର୍ଡ଼ ଗୁଡ଼ିକ ଆସେ, ଯେଉଁଠି ପିଲାମାନେ ପ୍ରାୟ ସମୟରେ ଭୁଲ କରନ୍ତି। ସେମାନଙ୍କ ଧାରଣା ଯେ ଭାୱେଲ ଥିବ ଆମେ ଏନ୍ ଲଗେଇଦେବୁ, କନସୋନାଣ୍ଟ ଥିଲେ ଆମେ ଏ ଲଗେଇଦେବୁ। କିନ୍ତୁ ଭାୱେଲ ଲେଟର ଥିବା ସହିତ ଭାୱେଲ ସାଉଣ୍ଡ ଥିବା ଦରକାର, କନସୋନାଣ୍ଟ ଲେଟର ଥିବା ସହିତ କନସୋନାଣ୍ଟ ସାଉଣ୍ଡ ଦରକାର, ତେବେ ଯାଇକି ଆପଣ ଏ ଆଉ ଏନ୍ କୁ ୟୁଜ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇକି ଏଇ କନସେପ୍ଟକୁ ଆଉ ଟିକେ କ୍ଲିୟର ହେଇଯିବ। ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ଲେଖାଯାଇଛି HOUR। ଯଦି ଆମେ ୟାକୁ ପ୍ରୋନାଉନ୍ସିଏସନ୍ କରିବୁ ହାୱାର, ତାମାନେ ୟାର ପ୍ରୋନାଉନ୍ସିଏସନ୍ ଭୁଲ ହେଇଗଲା। ଦେଖନ୍ତୁ, ଏଇଟା HOUR ଲେଖାଯାଇଛି, କିନ୍ତୁ ଆମେ ୟାକୁ କ'ଣ ପଢ଼ିବୁ ନା ଆମେ ପଢ଼ିବୁ ଆୱାର। କେମିତି କ'ଣ ପଢ଼ିବୁ ନା ଆୱାର। ଏଟା ହେଲା ଆୱାର। ତାମାନେ ଏଇ ୱାର୍ଡ଼ର ପ୍ରଥମ ଲେଟର କିଏ ନା ଏଚ୍। ଏଚ୍ ହେଉଛି ମୋର କନସୋନାଣ୍ଟ, କାହିଁକି ନା ଏ, ଇ, I, O ମଧ୍ୟରୁ ଆସୁନାହିଁ। ଲାଗିବା କଥା କ'ଣ ନା ଏ। ଯେହେତୁ ୟାର ପ୍ରୋନାଉନ୍ସିଏସନ୍ ଆସୁଛି ଆୱାର, ଆୱାର ମାନେ ଅ, ଆ, ଏ, ଇ, ଏଟା ଭାୱେଲ ସାଉଣ୍ଡ ଦଉଛି। ଏ ଲେଟରଟି କନସୋନାଣ୍ଟ ଥାଇକି ଯେହେତୁ ଭାୱେଲ ସାଉଣ୍ଡ ଦଉଛି, ତାମାନେ ଆମେ କ'ଣ ଲେଖିବୁ ନା ଏନ୍। ସେହିପରି ଦେଖନ୍ତୁ, ଲେଖାଯାଇଛି FM radio. FM ମାନେ ହେଉଛି ଏଫ୍ ଏମ୍। ଏଫ୍ ଏମ୍, ଏଇ ଯେଉଁ ଏଫ୍ ଲେଖାଯାଇଛି, ଏଫ୍କୁ ଯଦି ଆମେ ଉଚ୍ଚାରଣ କରିବୁ, ତାହେଲେ ଏଟା କ'ଣ ହେବ? ଏଫ୍। ତାମାନେ ଦେଖନ୍ତୁ, ଷ୍ଟାର୍ଟିଂ କ'ଣ ହେଉଛି ନା ଏ ରୁ ହେଉଛି। ଯଦି ଆମର ଷ୍ଟାର୍ଟିଂଟା ଆମର ଏ ରୁ ଆରମ୍ଭ ହୁଏ, ତାମାନେ ଏ କୁ ଆମେ କ'ଣ କହୁଛୁ ନା ଭାୱେଲ ସାଉଣ୍ଡ। ଯଦି ଏଟା ଏ ରୁ ଆରମ୍ଭ ହୁଏ, ତାମାନେ ଭାୱେଲ ସାଉଣ୍ଡ ଦଉଛି ଏଫ୍ ଏମ୍। ଯେହେତୁ ଏଟା ଭାୱେଲ ସାଉଣ୍ଡ ଦଉଛି, ତାମାନେ ଲେଟର ଅଛି କନସୋନାଣ୍ଟ, ଇଏ ଲାଗିବା କଥା। ଯେହେତୁ ଭାୱେଲ ସାଉଣ୍ଡ ଦଉଛି, ତାମାନେ କ'ଣ ଆସିବ ଆମର N, N FM radio। ଏଠି ଲେଖାଯାଇଛି ଅପଡେଟ୍। ଦେଖନ୍ତୁ, ଅପଡେଟ୍, ଏଠି ଫାର୍ଷ୍ଟ ଲେଟର କ'ଣ ନା ୟୁ। ୟୁ ହେଉଛି ଭାୱେଲ, ଏଟା ଭାୱେଲ ୱାର୍ଡ। ଆଉ ସାଉଣ୍ଡ କ'ଣ ଦଉଛି, ପ୍ରୋନାଉନ୍ସିଏସନ୍ କ'ଣ କରୁଛି ନା ଅପଡେଟ୍। ଏଟା ପ୍ରୋନାଉନ୍ସିଏସନ୍ ମୋର ଆସିଛି ଅପ୍, ଅରୁ ଆସିଛି। ଯଦି ୟାର ପ୍ରୋନାଉନ୍ସିଏସନ୍ଟି ଅରୁ ଆସୁଛି, ତାମାନେ ଫାର୍ଷ୍ଟ ଲେଟରଟି ଭାୱେଲ ୱାର୍ଡ ଅଛି ଏବଂ ଭାୱେଲ ସାଉଣ୍ଡ ମଧ୍ୟ ଦଉଛି। ତାମାନେ ଇଏ ଅପଡେଟ୍ ପୂର୍ବରେ କ'ଣ ଆସିବ ନା ଆମର ଏନ୍ ଆସିବ। ସେହିପରି ଦେଖନ୍ତୁ, ଆଇଡିଆ। ଆଇଡିଆ ମାନେ ଆଇରୁ ଷ୍ଟାର୍ଟ ହେଇଛି। ଆଇ ମାନେ ହେଉଛି ଭାୱେଲ ୱାର୍ଡ। ଆଇଡିଆ ତାମାନେ I କହିଲେ ଫାର୍ଷ୍ଟ ଆମର ସାଉଣ୍ଡ କ'ଣ ଅଛି ନା ଆ। ତାମାନେ ଆ ହେଉଛି ଭାୱେଲ ସାଉଣ୍ଡ, ତାପରେ ଭାୱେଲ ଲେଟର ବି ଅଛି। ତାମାନେ ଏଠି କ'ଣ ଲାଗିବ ନା ଏନ୍। ଏଠି ଆସିଲା ଏନ୍। ଏଟା ହେଉଛି ହାଉସ୍, ମାନେ ଷ୍ଟାର୍ଟିଂ ଲେଟରଟି ଆମର କନସୋନାଣ୍ଟ ଅଛି, କିନ୍ତୁ ସାଉଣ୍ଡ ବି ଦେଉଛି କନସୋନାଣ୍ଟ, କାହିଁକି ନା କ, ଖ, ଗ ମଧ୍ୟରୁ ଗୋଟେ ଆସୁଛି, ଅ, ଆ, ଏ, ଇ ମଧ୍ୟରୁ ଆସୁନାହିଁ। ତାମାନେ ଭାୱେଲ ସାଉଣ୍ଡ ଦେଉନାହିଁ, ତାମାନେ କନସୋନାଣ୍ଟ ସାଉଣ୍ଡ ଦେଉଛି। ହ, ଏଟା କନସୋନାଣ୍ଟ ସାଉଣ୍ଡ ଦେଉଛି, କ, ଖ, ଗ, ଘ ମଧ୍ୟରୁ ଗୋଟେ ଆସିଛି। ତାମାନେ ଏଠି କ'ଣ ଆସିବ? ଏ। ଏଠି ଆସିବ ଏ ହାଉସ୍। ତାପରେ ଦେଖନ୍ତୁ, ଅନେଷ୍ଟ ପର୍ସନ ଲେଖାଯାଇଛି HONEST। ଆମେ ୟାକୁ କ'ଣ ପଢ଼ୁଛୁ ନା ଅନେଷ୍ଟ। ଏଟା ଲେଖାଯାଇଛି ହନେଷ୍ଟ, କିନ୍ତୁ ୟାର ପ୍ରୋନାଉନ୍ସିଏସନ୍ କ'ଣ ଆସୁଛି ନା ଅନେଷ୍ଟ। ଆମେ ଆଗରୁ ଜାଣିଛୁ, ଯଦି ତାର ପ୍ରୋନାଉନ୍ସିଏସନ୍ଟି ଆମର ଭାୱେଲ ସାଉଣ୍ଡରୁ ଆସେ, ତାମାନେ ଆମେ କ'ଣ ଦେବୁ ନା ଏନ୍। ତାମାନେ ଏଠି କ'ଣ ଲାଗିବ? ଏନ୍। କାହିଁକି ନା ୟାର ପ୍ରୋନାଉନ୍ସିଏସନ୍ଟି ଆମର ଅରୁ ଆସୁଛି, ଅ ହେଉଛି ଭାୱେଲ ସାଉଣ୍ଡ। ଯେହେତୁ ଆମର ଫାର୍ଷ୍ଟ ଲେଟରଟି କନସୋନାଣ୍ଟ, କିନ୍ତୁ ସାଉଣ୍ଡ ଦେଉଛି ଭାୱେଲର, ତାମାନେ ଏ ବଦଳରେ ଆମେ କ'ଣ ୟୁଜ୍ କରିବୁ? ଏନ୍। ସେହିପରି ଦେଖନ୍ତୁ, ଏଲିଫେଣ୍ଟ। ଏଲିଫେଣ୍ଟ ତାମାନେ ଇ, ତାମାନେ ଭାୱେଲରୁ ଗୋଟେ ଲେଟର ଅଛି, ଭାୱେଲରୁ ଗୋଟେ ଲେଟର ଅଛି, ଆଉ ସାଉଣ୍ଡ ଦେଉଛି ମଧ୍ୟ ଭାୱେଲର। ତେଣୁକରି ଆମେ କ'ଣ କରିବୁ ନା ଏଲିଫେଣ୍ଟ ପୂର୍ବରେ ଆମେ ଲଗେଇବୁ ଏନ୍। ତାପରେ ଦେଖନ୍ତୁ, MA in English। ଦେଖନ୍ତୁ, ଫାର୍ଷ୍ଟ ଲେଟର କ'ଣ ଅଛି? ଏମ୍। ଏମ୍ ମାନେ ହେଉଛି କନସୋନାଣ୍ଟ, କିନ୍ତୁ ସାଉଣ୍ଡଟା କ'ଣ ଦେଉଛି? ଏମ୍। ଏମ୍ ମାନେ ହେଉଛି, ଏଟା କ'ଣ ଲେଖାଯିବ? ଏମ୍ ତାପରେ ଏ। ତାମାନେ ଏମ୍, ଦେଖନ୍ତୁ, ଲେଖାଯାଇଛି ଏମ୍, ୟାର ପ୍ରୋନାଉନ୍ସିଏସନ୍ କ'ଣ ଆସିଛି? ଏମ୍। ଏମ୍ ମାନେ କ'ଣ ନା ଆମର ଦେଖନ୍ତୁ, ଅ, ଆ, ଏ, ଇ ମଧ୍ୟରୁ ଗୋଟେ ଆସିଛି ଏ। ଯେହେତୁ ଏଟା ଭାୱେଲ ସାଉଣ୍ଡ ଦେଉଛି, ତାମାନେ ଏମ୍ ପାଖରେ ଆମର ଏ ନ ଲେଖିକି ଆମେ କ'ଣ ଲେଖିବୁ? ଏନ୍। ଏଟା ହେବ an MA in English।
ଏଇଠି ପିଲାମାନେ ଯଦି ସାଉଣ୍ଡକୁ ଭଲ ଭାବରେ ଚିହ୍ନଟ କରିପାରିବେ, ତାର ପ୍ରନାଉନ୍ସିଏସନକୁ ଠିକ୍ ଭାବରେ କରିପାରିବେ, ତାମାନେ ଏ ଆଉ ଏନ୍ ମଧ୍ୟରୁ ସେ ଗୋଟେକୁ ଠିକ୍ ଭାବରେ ସିଲେକ୍ଟ କରିପାରିବେ। ସେହିପରି ଦେଖନ୍ତୁ, ଏଠି ଲେଖା ହେଇଛି ଏକ୍ସ ରେ। ଦେଖନ୍ତୁ, ଏଟା ଏକ୍ସ, ଏଟା ଗୋଟେ କନସୋନାଣ୍ଟ ଲେଟର। ଯଦି ଏଟା କନସୋନାଣ୍ଟ ଲେଟର, ୟାର ପ୍ରନାଉନ୍ସିଏସନ କ'ଣ ଅଛି? ଏକ୍ସ ରେ, ଏକ୍ସ ରେ। ତାମାନେ ୟାର ପ୍ରନାଉନ୍ସିଏସନଟି ଆମର ଏ ରୁ ଆସୁଛି। ଯଦି ୟାର ପ୍ରନାଉନ୍ସିଏସନଟି ଆମର ଏ ରୁ ଆସୁଛି, ତାମାନେ ଏ ହେଉଛି ଭାୱେଲ ସାଉଣ୍ଡ। ଯଦି ଏ ହେଉଛି ମୋର ଭାୱେଲ ସାଉଣ୍ଡ, ତାମାନେ ତା ପୂର୍ବରେ କ'ଣ ଆସିବ ନା ଏନ୍। ଏଟା ଆସିବ ଏନ୍, ତାମାନେ ଏନ୍ ଏକ୍ସ ରେ। ସେହିପରି ଦେଖନ୍ତୁ, ୟୁନିଭର୍ସିଟି, ଫାର୍ଷ୍ଟ ଲେଟର କିଏ ନା ୟୁ। ତାମାନେ ୟୁ ଅଛି, ୟୁ ହେଉଛି ମୋର ଭାୱେଲ ଲେଟର, କିନ୍ତୁ ସାଉଣ୍ଡଟା ଆମର କ'ଣ ଦେଉଛି ନା ୟୁ। ୟୁ ଅ ଆ ଏ ଇ ମଧ୍ୟରୁ ସେଟା ଆସୁନାହିଁ। ଯଦି ଏଟା ଆସୁନାହିଁ, ତାମାନେ କେଉଁଥିରେ ସେ ଆସିବ ନା କନସୋନାଣ୍ଟ ଭିତରେ ସେ ଆସିବ। ଯଦି ସେଟା କନସୋନାଣ୍ଟ ଭିତରେ ଆସିବ, ତାମାନେ ଆମେ ୟୁନିଭର୍ସିଟି ପାଇଁ ଆମେ କ'ଣ ଲଗେଇବୁ ନା ଏ। ଭାୱେଲ ଲେଟର ଅଛି, କିନ୍ତୁ ସାଉଣ୍ଡ ଆମର କ'ଣ ଦେଉଛି ନା କନସୋନାଣ୍ଟର, ତେଣୁକରି ଆମେ କ'ଣ ଲଗେଇଲୁ ନା ଏ। ସେହିପରି ଦେଖନ୍ତୁ, ୟୁରୋ। ୟୁରୋ ମାନେ ହେଉଛି କ'ଣ? ଏଟା ଗୋଟେ କରେନ୍ସିର ନେମ୍ ଅଛି ୟୁରୋ। ଦେଖନ୍ତୁ, ଭାୱେଲ ଲେଟର ଅଛି, ଭାୱେଲ ଲେଟର ଅଛି, କିନ୍ତୁ ସାଉଣ୍ଡ କ'ଣ ଅଛି? ୟୁରୋ। ତାମାନେ ୟୁ, ଏଟା ହେଲା ୟୁ। ତାମାନେ ୟୁ କହିଲେ ଭାୱେଲ ସାଉଣ୍ଡ ମଧ୍ୟରେ ଏଟା ଆସୁନାହିଁ। ଯଦି ଏଟା ଭାୱେଲ ସାଉଣ୍ଡ ମଧ୍ୟରେ ଆସୁନାହିଁ, ତାମାନେ ଭାୱେଲ ଲେଟର ଥାଇକି ଭାୱେଲ ସାଉଣ୍ଡ ନ ଦେଉଥିବାରୁ ୟା ପୂର୍ବରେ ଆମେ ଏନ୍ ନ ଲେଖିକି ଆମେ କ'ଣ ଲଗେଇବୁ ନା ଏ, ଏ ୟୁରୋ। ସେହିପରି ଦେଖନ୍ତୁ, ୱାନ୍ ଆଇଡ୍ ମ୍ୟାନ୍। ଦେଖନ୍ତୁ, ଲେଖାଯାଇଛି ୱାନ୍। ଦେଖନ୍ତୁ, ଫାର୍ଷ୍ଟ ଲେଟର କିଏ ନା ଓ। ତାମାନେ ଓ ହେଉଛି ଏ ଇ I O ମଧ୍ୟରୁ ଗୋଟେ। ଯେହେତୁ ଏ ଇ I O ମଧ୍ୟରୁ ଓ ହେଉଛି ଗୋଟେ ଭାୱେଲ ଲେଟର, କିନ୍ତୁ ସାଉଣ୍ଡଟା ଦେଖନ୍ତୁ, ଏଠି ସାଉଣ୍ଡଟା କ'ଣ ଆସୁଛି? ୱାନ୍। ୱାନ୍ ମାନେ କହିଲେ ଏଟା ୱାନ୍ ନୁହେଁ, ଉ ୱାନ୍ ନୁହେଁ, ଏଟା ଆମେ କହୁଛୁ ୱାନ୍। ଏଟା ଉ ୱାନ୍ ନୁହେଁ, ଏଟା ଆମେ କ'ଣ ଉଚ୍ଚାରଣ କରୁଛୁ ନା ୱାନ୍। ଯଦି ଆମେ ୱାନ୍କୁ ଉଚ୍ଚାରଣ କରୁଛୁ ୱାନ୍, ୱାନ୍, ଇଏ ୱାନ୍ ନୁହେଁ, ଏଟା ଭାୱେଲ ସାଉଣ୍ଡ ଦେଉନାହିଁ, ୟାର ଉଚ୍ଚାରଣ ଆସିଛି ୱାନ୍। ଯେହେତୁ ଇଏ ୱାଟା ଆମର ଭାୱେଲ ସାଉଣ୍ଡରେ ଆସୁନାହିଁ, ତାମାନେ କ'ଣ କନସୋନାଣ୍ଟ ସାଉଣ୍ଡ ଭିତରେ ଆସିଛି। ଯଦି ଏଟା କନସୋନାଣ୍ଟ ସାଉଣ୍ଡ ଭିତରେ ଆସୁଛି, ତାମାନେ ଆମେ ୱାନ୍ ପାଇଁ କ'ଣ ଲେଖିବୁ ନା ଏ, ଏ ୱାନ୍ ଆଇଡ୍ ମ୍ୟାନ୍। ଏଇ ଜାଗାରେ ପିଲାମାନେ ପ୍ରାୟ ସମୟରେ ଭୁଲ କରନ୍ତି। ଲେଖା ହେଇଛି ୱାନ୍, ତାମାନେ ୱାନ୍, ୱାନ୍ କହିଲେ ଉ, ଉ ମାନେ ହେଉଛି ଭାୱେଲ ସାଉଣ୍ଡ, ତାମାନେ ଲାଗିବ ଏନ୍। କିନ୍ତୁ ନା, ଏଟା ହେଉଛି ୱାନ୍। ୱାନ୍ କହିଲେ ୱା, ୱା, ୱା ହେଲେ ଯଦି ଇଂଲିଶରେ ଲେଖିବେ WAN one, ତାମାନେ ଡବ୍ଲ୍ୟୁଟା ଆମର କନସୋନାଣ୍ଟ ଲେଟର, ଭାୱେଲ ଲେଟର ନୁହେଁ। ଆଉ ୱା ଏଟା କନସୋନାଣ୍ଟ ସାଉଣ୍ଡ, ଆଉ ୱାଟା ଆମର ଭାୱେଲ ସାଉଣ୍ଡ ନୁହେଁ। ଯେହେତୁ ଭାୱେଲ ସାଉଣ୍ଡ ଦେଉନାହିଁ, ତାମାନେ ଆମେ କ'ଣ କରିବୁ ନା ଭାୱେଲ ଥାଇକି ବି ଆମେ ସେଠି ଲେଖିବୁ ଏ। ସେହିପରି ଦେଖନ୍ତୁ, ଇୟର। ଏଇ ଯେଉଁ ଆମେ ଇୟର ଲେଖୁଛୁ, ଏଟା ପିଲାମାନେ ଉଚ୍ଚାରଣ କରନ୍ତି ଇୟର। ଇୟର ମାନେ ହେଉଛି କ'ଣ ନା ଯେମିତି EAR year। ଏ ଇୟର ହେଲେ ଆମର ଭାୱେଲ ଥାଇକି ଭାୱେଲ ସାଉଣ୍ଡ ଦେଉଛି, କିନ୍ତୁ ଏଇ ଯେଉଁ ଲେଖା ହେଇଛି ଇୟର, ଆମେ ପଢ଼ୁଛୁ ଇୟର, ଏ ଇୟରଟା ଆମର ଏ ଇୟର ନୁହେଁ। ଯଦି ଆମେ ୟାକୁ ଓଡ଼ିଆରେ ଉଚ୍ଚାରଣ କରିବୁ, ଏଟା କ'ଣ ଆସିବ ନା ଇୟର। ଏଇ ଯେଉଁ ଇୟର ଆସିଲା, ୟ, ୟରୁ ଆସିଲା ଇୟର, ତାମାନେ ଏ ୟଟା ଆମର ଭାୱେଲ ସାଉଣ୍ଡ ଦେଉନାହିଁ। ଯଦି ଆମର ଏ ୟଟା ଭାୱେଲ ସାଉଣ୍ଡ ଦେଉନାହିଁ, ତାହେଲେ ଆମେ କ'ଣ କରିବୁ? ତାମାନେ ଏ ଇୟର ପୂର୍ବରେ କ'ଣ ଆସିବ ନା ଆମର ଆସିବ ଏ, ଏ ଇୟର। ସେହିପରି MLA। ଦେଖନ୍ତୁ, MLA କହିଲେ ଆମେ କ'ଣ ଭାବିବୁ ଯେ ଏମ୍ ଅଛି, ଏଟା ହେଉଛି କନସୋନାଣ୍ଟ। ନା, ଏ ଏମ୍ କହିଲେ ଏଟା ଉଚ୍ଚାରଣ କ'ଣ ଆସିବ, ପ୍ରନାଉନ୍ସିଏସନ୍ କ'ଣ ଆସିବ ନା ଏମ୍। ଦେଖନ୍ତୁ, ତାର ସାଉଣ୍ଡଟା କ'ଣ ଆସିଲା? ଏ ଆସିଲା। ଏଟା ହେଉଛି ମୋର ଭାୱେଲ ସାଉଣ୍ଡ। ଯଦି MLA ଏଟା ଭାୱେଲ ସାଉଣ୍ଡ ଦେଉଛି, ତାମାନେ ଆମେ କ'ଣ କରିବୁ? ତା ପୂର୍ବରେ ଆମେ ଲଗେଇବୁ ଏନ୍, ଏନ୍ MLA। ଏହିପରି ଭାବରେ ଫାଷ୍ଟ କ'ଣ କରିବେ ନା ୱାର୍ଡ଼କୁ ପଢ଼ିବେ, ତାପରେ ତାକୁ ଭଲ ଭାବରେ ତାକୁ ପ୍ରନାଉନ୍ସିଏସନ୍ କରିବେ। ଯଦି ପ୍ରନାଉନ୍ସିଏସନ୍ଟା ଆପଣଙ୍କ ଠିକ୍ ହେଇଯାଏ, ତାହେଲେ ଆପଣ ସଠିକ୍ ଭାବରେ ଏ ଆଉ ଏନ୍କୁ ଚୁଜ୍ କରିପାରିବେ। ଏ ଥିଲା ମୋର ଏ ଆଉ ଏନ୍ର ୟୁଜ୍ ଉପରେ ଭିଡ଼ିଓ କ୍ଲିପ୍। ୟାର ପରବର୍ତ୍ତୀ ଭିଡ଼ିଓ କ୍ଲିପ୍ରେ ମୋ ଦର ୟୁଜ୍ ଉପରେ କିଛି ଟିପ୍ସ ଦେବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଯଦି ଆପଣ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ଏ କଣ୍ଟେଣ୍ଟଟି ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କର ଏ ଆଉ ଏନ୍ର ୟୁଜେସ୍ ଉପରେ ଡାଉଟ୍ ଥିଲା, ସେ ଡାଉଟ୍ଟା ସେମାନଙ୍କର କ୍ଲିୟର ହେଇପାରିବ। Thanks for watching.